ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ରାସ୍ତାରେ ହରମୁଜ ପ୍ରଣାଳୀ ଏକ କଣ୍ଟା ସାଜିଛି। ବିଶ୍ୱର ତୈଳ ବାଣିଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜକୁ ଇରାନ ନିଜ କବ୍ଜାରେ ରଖିବାକୁ ଚାହୁଁଥିବା ବେଳେ ଆମେରିକା ଏଥିରେ ବାଧକ ସାଜିଛି। ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ହରମୁଜ ଜଳପଥକୁ ଅବରୋଧ କରିଥିବାରୁ ଆମେରିକା ଏହାକୁ ନିଜ ନିୟନ୍ତ୍ରଣକୁ ନେବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ସମସ୍ୟା ହେଉଛି କି ଇରାନର ଆଇଆରଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ଷ୍ଟ୍ରେଟ୍ ଅଫ୍ ହରମୁଜରେ ପାଣି ତଳେ ବିସ୍ଫୋରକ ବାରୁଦ ବିଛାଯାଇଛି। ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ସାମରିକ ଅପରେସନ ଆରମ୍ଭ କରିଥିବା ବେଳେ ଆଇଆରଜିସି ମଧ୍ୟ ଏହି ଜଳପଥ ତଳେ ମାଇନ୍ ବିଛାଇବା ଜାରି ରଖିଛି। ଗତ 2 ମାସ ହେବ ହରମୁଜ ପ୍ରଣାଳୀ ବନ୍ଦ ରହିବା ଫଳରେ ବିଶ୍ୱର ତୈଳ ଏବଂ ଗ୍ୟାସ୍ ଯୋଗାଣ ଉପରେ ବଡ଼ ପ୍ରଭାବ ପଡ଼ିଛି। ଏପଟେ ଶାନ୍ତି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିବାରୁ ଆମେରିକା ପକ୍ଷରୁ ସାମରିକ ମୁତୟନକୁ ଆହୁରି ଜୋରଦାର କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ନୌକା ହରମୁଜ ପ୍ରଣାଳୀରେ ମାଇନ୍ ବିଛାଇ ଆମେରିକୀୟ ଜାହାଜକୁ ବାଧା ଦିଏ, ତେବେ ତାକୁ ଗୁଳି କରି ଉଡ଼ାଇ ଦିଆଯାଉ। ତେଣୁ ବର୍ତ୍ତମାନ ଏହି ଅଞ୍ଚଳରେ ଆମେରିକା ଓ ଇରାନ ମଧ୍ୟରେ ଘୋର ଉତ୍ତେଜନା ଲାଗି ରହିଛି। ଆଉ ଏହାରି ଭିତରେ ପଶ୍ଚିମ ଏସିଆ ଅଭିମୁଖେ ଗୁରୁତ୍ୱପୂର୍ଣ୍ଣ ସାମରିକ ମିଶନରେ ଯାଉଥିବା ଆମେରିକୀୟ ନୌସେନାର ସୈନିକ ଥାଇଲାଣ୍ଡରେ ଏକ ଅଜବ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଥାଇଲାଣ୍ଡର ଫୁକେଟ୍ରେ ଅଟକିବା ସମୟରେ ଏକ ମାଙ୍କଡ଼ ତାଙ୍କୁ ଆକ୍ରମଣ କରିଛି। ଏହି ଘଟଣା ସାମରିକ ଅପରେସନରେ ଅପ୍ରତ୍ୟାଶିତ ବାଧା ସୃଷ୍ଟି କରିଥିଲେ ମଧ୍ୟ ସୈନିକ ଜଣକ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ହରମୁଜ ପ୍ରଣାଳୀରେ ବିଛାଯାଇଥିବା ସାମୁଦ୍ରିକ ମାଇନ୍ସଗୁଡ଼ିକୁ ହଟାଇବା ପାଇଁ ଆମେରିକୀୟ ନୌସେନାର ମାଇନ୍ ସୁଇପର ଜାହାଜ ୟୁଏସ୍ଏସ୍ ଚିଫ୍କୁ ହରମୁଜ ପ୍ରଣାଳୀ ଅଭିମୁଖେ ପଠାଯାଇଛି। ଏହି ଜାହାଜରେ ମୁତୟନ ଥିବା ଜଣେ ସୈନିକ ଫୁକେଟ୍ରେ ରହିବା ସମୟରେ ଏକ ମାଙ୍କଡ଼ ଅଚାନକ ତାଙ୍କୁ ଆକ୍ରମଣ କରି କାମୁଡ଼ି ପକାଇଥିଲା। ତେବେ ହଠାତ୍ ଏକ ମାଙ୍କଡ଼ ଆସି ସୈନିକଙ୍କ ଉପରେ ଆକ୍ରମଣ କରିଥିବାରୁ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି। ଏହି ଘଟଣାରେ ଆମେରିକାର ସେନା ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ମାଙ୍କଡ଼ ଆକ୍ରମଣ ପରେ ସୈନିକଙ୍କୁ ତୁରନ୍ତ ଜାପାନର ସାସେବୋସ୍ଥିତ ଆମେରିକୀୟ ବେସ୍କୁ ସ୍ଥାନାନ୍ତର କରାଯାଇଛି। ଥାଇଲାଣ୍ଡର ମାଙ୍କଡ଼ମାନେ ହର୍ପିସ୍ ବି ଭୂତାଣୁର ବାହକ ହୋଇଥିବାରୁ ସତର୍କତାମୂଳକ ଭାବେ ତାଙ୍କୁ ଡାକ୍ତରୀ ତତ୍ତ୍ୱାବଧାନରେ ରଖାଯାଇଛି। ଏହି ଘଟଣାକୁ ନେଇ ଜଣେ ସାମରିକ ଅଧିକାରୀ କହିଛନ୍ତି ଯେ ଯୁଦ୍ଧ ସମୟରେ ଅନେକ ଅଜଣା ସମସ୍ୟା ସାମ୍ନାକୁ ଆସେ। ଏହି ମାଙ୍କଡ଼ ଆକ୍ରମଣ ସେଥିମଧ୍ୟରୁ ଗୋଟିଏ। ତେବେ ଏହି ଘଟଣା ପାଇଁ ମାଇନ୍ ସୁଇପର ଜାହାଜ ୟୁଏସ୍ଏସ୍ ଚିଫ୍ର ମିଶନରେ କୌଣସି ବିଳମ୍ବ ହୋଇନାହିଁ। Bureau report, Argus digital.